ମରିଗଲି, ମରିଗଲି, ମରିଗଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ତା ସହ ଟାଇମ୍ ହେଇଗଲାଣି ଏବେ 10:35। ତ ଏବେ ମୁଁ ଗାଧେଇ ପାଧୁଆ ସରିଗଲାଣି, ରେଡ଼ି ହେଇଗଲି, ତ ବାହାରିକି ଯାଉଛି ଭୁବନେଶ୍ୱର। ତ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସବୁଯାକ ଭିଡ଼ିଓରେ ଆପଣ ପୁରା ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଜାଣିପାରିବେ କେଉଁଥିପାଇଁ ଯାଉଛି। ତା ସହ ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ଫୁଲ୍ ପାଗ ଦେଇଛି ଆଜି, ପୁରା ନମ୍ବର ୱାନ୍ ପାଗ ଦେଇଛି। ଖରା କେଉଁ ଭଳିଆ ମାରୁଛି, ଆମର ଏପଟେ ସବୁ ଛପର ଚାଲିଛି। ଖରା କେଉଁ ଭଳିଆ ମାରୁଛି ଦେଖିପାରୁଥିବେ, ଛପର ଚାଲିଛି। ଗାଁ ଯାହାହେଲେ ଚାଳ ଅଛି ନା, ଛପର ହେବ। ଛଣ ଫଣ ଗଦା ହେଇ ଛପର ଯାଉଛି। ତ ଗୁଡ଼୍ ମର୍ଣ୍ଣିଂ ସିଂହ ଭାଇ। ସିଂହ ଭାଇ ପୁରା ଚିକଣ ହେଇ ଥୁଆ ହେଇଛି ଘରେ। ଧୁଆ ଧୁଇ କରିଦେଲି, କାହିଁକିନା ପାଗଟା ଟିକେ ଅସୁବିଧା ଥିଲା, ଧୁଆ ଧୁଇ କରିଦେଲି। ତ ଚାଲନ୍ତୁ ଯିବା, ଖାଇଦେଇ ବାହାରିବା ଭୁବନେଶ୍ୱର। ଗ୍ୟାସ୍ ଟାଙ୍କି ସରିଗଲା, ଖାଲି ହେଇଗଲା। ରୋଷେଇ ଚାଲିଛି, ଭଜା ଚାଲିଛି, ଭଜା ହେଲେ ଖିଆ ହେବ। ସଇଲାଣି ତ ଝାଳ ନାଳ ଆଣ୍ଠି ହେଇଗଲିଣି, ଘର ଗରମ ହେଉଛି ଜବରଦସ୍ତ, ଝାଳ ନାଳ ଆଣ୍ଠି ହେଇ ଭଜା କରୁଛି। ହଁ, ଉଠିକି ପଳେଇ ଆଇଲ? ହଁ, ଗାଧୁଆ ପାଧୁଆ ସରିଗଲାଣି ନା? ବାପା ଆମର ଏଠି କୁନ୍ତୁରଭାଟି ବ୍ଲକର ଏଟା ଟିକେ ଏପଟ ସେପଟ ହେଇଗଲାଣି, ଏଟା ଭାବୁଛି କାମ କରିଦେବା। ଆଜି ପହଞ୍ଚିଗଲି ଆସି ଡାଇରେକ୍ଟ ତପନ ଭାଇ ପାଖରେ। ତ ପ୍ରେମ ଭାଇଙ୍କ ବାଇକ୍ ଦେଖୁଥିବେ, କିନ୍ତୁ ପ୍ରେମ ଭାଇ ନାହାନ୍ତି, ପ୍ରେମ ଭାଇ ତପନ ଭାଇ ବାଇକ୍ ନେଇକି ଯାଇଛନ୍ତି। ଆଉ ତପନ ଭାଇ ପ୍ରେମ ଭାଇ ବାଇକ୍ ଆଣିକି ଯାଇଛନ୍ତି। ଆଜି କ'ଣ ଅଲ୍ଟରନେଟ୍ ହେଇଯାଇଛି?
ଏ ଗାଡ଼ିଟାକୁ କାଲି 210 ଟଙ୍କା ତେଲ ପକେଇଲି।
ହଁ।
ଆଉ ରେଞ୍ଜ ବଢ଼ିଲାନି। ମାନେ 210 ଟଙ୍କା ମାନେ କେତେ ଲିଟର?
ଆଉ 2 ଲିଟର ତେଲ।
2 ଲିଟର ତେଲ। କେତେ ତେଲ ଦେଖାଉଛି ସେ ଭଗବାନ ଜାଣନ୍ତି।
ହଁ।
ସେ ରେଞ୍ଜ ବଢ଼ିଲାନି।
ରେଞ୍ଜ ବଢ଼ୁନାହିଁ?
ନା।
ଆଉ କମୁଛି?
ସେ କମୁଛି।
ଇରେ ବାପା!
ଶଳା ୟାକୁ ଚଲେଇବ ତ ଗୋଟେ କାର ଚଲେଇବ ସେଇଆ।
ହଁ, ସେଇଆ ଆଉ କ'ଣ।
ଆମ ମୁଣ୍ଡ ଖରାପ ହେଲାଣି। ମୁଁ ପୁଣି ପ୍ରେମ ଭାଇଠୁ ପଇସା ମାଗିବି। ଏଇଟା ପ୍ରେମ ଭାଇ ପଇସା ଫୋନ୍ ଲଗେଇବା କି? ପ୍ରେମ ଭାଇ ପଇସା ଦଉନ।
ହଁ, ଲଗେଇବ ଫୋନ୍ଟା ଲଗଉନ।
ଗାଡ଼ିଟା ଦେଇକି ପଳେଇବ, ତେଲ କିଏ ଦବ?
ହଁ, ତେଲ କିଏ ଦବ?
କିଏ ଦବ? ଆମେ ତମ ଗାଡ଼ି ଦେଲେ ବୋଲି ତେଲ ପାଇଁ ପଇସା ଦେବନି ତମେ?
ହଁ ହଁ ହଁ।
ହଁ ନା ନାଇଁ କହୁନ?
ତମ ଗାଡ଼ିଟା ପୁଣି ନେଇକି ଯାଇଥିବେ ତ।
ଆଉ
ମୋ ଗାଡ଼ିରେ ମୁଁ ତେଲ ଫୁଲ୍ କରିଦେଇଛି ତାଙ୍କୁ।
ହେଁ।
ଆଉ ସେ ତେଲ ସରିବାର ନାହିଁ।
ମୋ ସରିବାର ନାହିଁ ମାନେ ସେ ବଳିବ ନାହିଁ ସେଇଟା କହ।
ତାଙ୍କର ରଜ।
ହଁ।
ସିଏ ତାଙ୍କର ରଜ।
ମୋ ଗାଡ଼ିଟା ତେଲ ଫୁଲ୍ କରିଦେଲେ ସେଇଟା ନେଇକି ଯାଇଛନ୍ତି।
ଆଉ ତାଙ୍କ ଗାଡ଼ିଟା ସେ ତେଲ କହିଲେ ଫୁଲ୍ କରିଦେଇଥାନ୍ତା, ଏ ଗାଡ଼ି କିଏ ପୁରେଇବ?
ଏଇ ଗାଡ଼ି ସେ ତେଲ ସବୁ ପୋଛିଦେଲେ, ମୋତେ ଆଣି ଥୋଇଦେଲେ।
ତମକୁ ପଛପଟେ
ଆଉ ତମମାନେ ପୁରେଇ ଯିବ ଆଉ।
ତାଙ୍କ ମନେ ମନେ କାଳେ ମୁଁ
ହଁ,
ସୂର୍ୟା,
ଏଟା ଫୁଲ୍ କରିଦେବି ଆଉ କିନ୍ତୁ ମୁଁ ଗାଡ଼ିଟା ହଁ।
କାହିଁକିନା ସେଇଟା ଫୁଲ୍ କରିଦେଇଛ।
ତମକୁ ପଛପଟେ ଇଁ କରିକି ପଳେଇଲେ।
ହୁଁ, ଆସନ୍ତୁ, ମୁଁ ଛାଡ଼ିଦେବି ସେଠି ହିଁ କରିକି।
ଆରେ ଯୋଉ ସୂର୍ୟାଙ୍କ ଦେହ ଭଲ ନାହିଁ ଜାଣିଛ ତ?
ହଁ ବା କହୁଥିଲ।
ଆଁ, ସୂର୍ୟାଙ୍କ ଦେହ ଜମା ଭଲ ନାହିଁ। ଆଉ ସେ ଭିଡ଼ିଓ ଦେଖିଥିଲେ, ଫୋନ୍ ବି ଉଠେଇ ନଥିଲେ, ଖାଲି ଜଷ୍ଟ କଥା ହେଇଗଲି ଭାଉଜଙ୍କ ସାଙ୍ଗରେ।
ହୁଁ।
ଆଉ ଭାଉଜ କହିଲେ ଯେ ଭାଇଙ୍କ ଦେହ ଜବର ଖରାପ ଅଛି, ଆଉ ଯିବା କାଲି ଯିବା ଦେଖା କରିବେ।
କ୍ୟାମେରା ଆମେ ଦେଖାଯାଉଛି ନା ଉପର ଦେଖାଯାଉଛି?
ହଁ, ନାଇଁ ନାଇଁ, ତୁମେ ଦେଖାଯାଉଛ ପୁରା କାଚ।
ଦେଖାଯାଉଛି ତ?
ହଁ, କାଲି ଯିବା ଦେଖା କରିବେ, ସୂର୍ୟା ଘରକୁ ଯିବା କାଲି।
ପିନ୍ଧିକି କୁଆଡ଼େ? ହଁ, ଚାଲୁନ ଯିବା।
ଆଁ,
ଚାଲ।
ସୂର୍ୟା
ହଁ, ସେ କଥା
ପ୍ରେମ ଭାଇ ସାଙ୍ଗରେ ଟିକେ କଥା ହେଇଯିବା।
ସାଲାଇନ୍ ଲାଗିଛି,
ସୂର୍ଯ୍ୟ କହୁଥିଲା ଯଦି ଭଲ ଲାଗିଲା ସେ କାଲି ପଳେଇ ଆସିବ ବୋଲି କହିଛି।
ହୁଁ
ସାଲାଇନ୍ ଲାଗିଛି ନା କଣ?
କାହିଁକିନା ତୁ ଆଉ ଓମ୍ ତ ଆଜି ରହିବ ମୋ ପାଖରେ।
ହୁଁ ହୁଁ
ଆଉ ଯଦି ସୂର୍ଯ୍ୟ କାଲି ଭଲ ଲାଗିଲା, ସୂର୍ଯ୍ୟ ଯଦି କାଲି ପଳେଇ ଆସିବ ତାହେଲେ ଠିକ୍ ଅଛି। ସୂର୍ଯ୍ୟ ଯଦି ଆସିଲା ସମସ୍ତେ ଏଠି ବସିକି ଟିକେ ମଜାମସ୍ତି କରେ। ଯଦି ସିଏ ନ ଆସିପାରିଲେ ତାହେଲେ ଆମେ ତିନି ଜଣ ଯାକ ବାହାରିବା, ଚାରି ଜଣ ଯାକ ବାହାରିବା ପ୍ରେମ ଭାଇ ହେରିକା ଆଉ।
ହୁଁ। ବାସ୍ ବାସ୍।
ସାଲାଇନ୍
ନା କ'ଣ କହୁଛ?
ତ ଏବେ ପଳେଇବା ଶହୀଦନଗର ପଳେଇବା।
ଗୋଟେ ନେଇକି ଯିବ।
ହଁ, ଚାଲ ଶହୀଦନଗର ଯିବା, ଟିକେ ବୁଲାବୁଲି କରିବା।
ଚାଲ ଯିବା ଶହୀଦନଗର, ବାସ୍ ବାସ୍।
ସେଠି ଲକ୍ଷ୍ମଣ ଅପେକ୍ଷା କରୁଛି ପୁଣି।
ଲକ୍ଷ୍ମଣ ପାଇଁ ଅଛି।
ହୁଁ।
ହଁ, ଚାଲ ଯିବା ଶହୀଦନଗର। ଆଗରେ ଯାଉଛନ୍ତି ସାଢ଼େ କୁଆଡ଼େ ଗଲେଣି ରୋଡ଼ ସାଢ଼େ ଇଆଡ଼େ କ'ଣ ଇଏ ଏ ମାଟି ରୋଡ଼ରେ କୁଆଡ଼େ ଯାଉଛନ୍ତି?
ଆ ଭିତରେ କଣ ପଶିଲେ?
ଆ ଭିତରେ କୁଆଡ଼େ ପଶି ଯାଉଛ? ଓହୋ, ଦେଖୁନ ଗୋଟେ ଗାଡ଼ିରେ ଉଠାବେ ଗାଡ଼ିଟାକୁ, ଉଠଉନୁ ଗାଡ଼ିଟାକୁ, ଗୋଡ଼ ପରା ରହିଯାଇଛି।
ବୋଲୁ, ଇ ଗାଡି ଟେକି ହବ?
ଗୋଇଠା ଏ ଗାଡ଼ି ଚଲଉଛି ଇଏ କ'ଣ ଏବେ ଗାଡ଼ି ଚଲଉଛି ତୁ ଏମିତି?
ଜାଣିପାରୁନୁ କାଦୁଅ ହେଇଛି, ବଡ ଗାଡିଟା ବୋଲି।
ପାଦଟା ରହିଗଲା ଟୋଟାଲି, ମୋଡ଼ି ହେଇଗଲା ଟୋଟାଲି ପାଦଟା। ଏଇ ଗୋଟେ ଗାଲୁଆ ଲୋକ ଆଡ଼େ ଆଣି ପୁରେଇକି ଗୋଟେ ସେ ଚଲେଇ ପାରୁନି ଗାଡ଼ି, ମୁଣ୍ଡ ଗରମ ହେଇଗଲା।
ଅଧିକ
ଗୋଟେ ମୁଁ ପାଦଟା ଜୋରସୋର ହେଇଯାଇଛି, ଦେଖୁଥିବେ କୋଉ ଭଳିଆ ପାଦ ପୁରା, ଏ ପାଦ ଆଉ ନାହିଁ ଅବସ୍ଥା।
ତମର ବଡ ଗାଡି ବୋଲି ଗୋଟେ ପୁରେଇ ଦଉଛ ଆ ଭିତରେ, ଏପଟେ ଆଇଲ ନାଇଁ।
ଆରେ ଏଇଟା ସର୍ଟକଟ୍, ମୁଁ କହିଲି ଏପଟେ ପଳେଇବା। ତମେ ମାନେ ତ ଏମିତିଆ ତମେ କୋଡ଼ିଆ
ଏ ଗାଡି ଗୋଡ ଫୋଡ ସବୁ ମୋଡି ହେଇଗଲା, ଚାପି ହେଇଗଲି।
ସେ ଗୋଡ଼ ମୋର ଦେଖିଲେ, ମୁଁ ଗୋଡ଼ ଆଉ ଲଗେଇ ପାରୁନି, ମାନେ ଏତେ ଜୋର ପାଦ ହେଇଯିବ।
ହେଲେ ଗେଟ ମୁଖ ହେଇଗଲା କି?
ଲେଗେଟା ଦେଖୁନ ଅବସ୍ଥା ଆଉ ଅଛି କ'ଣ?
ଏଇ ଗୋଟେ ମାଡ଼ ହେଇକି ସ୍କ୍ରାଚ ହେଇଗଲା ଟୋଟାଲି, ହାତ ଆ ଭିତରେ ରହିଗଲା। ଏଇ ଗୋଟେ ଏଇ ଯୋଉ କ୍ଲଚ ତାର ବି ଗଲା।
ତ ଏଭଳିଆ ରୋଡରେ ଗାଡ଼ି ଦେଇ ଚଲେଇ ନ ପାରିବ।
ତମର ବଡ ଗାଡି ବୋଲି ପଳେଇ ଆଇଲା।
ଏଭଳିଆ ରୋଡ଼ ତୁମର ସେଟା ବଡ଼ ଗାଡ଼ି ଜାହାଜ ତୁମର।
ବଡ଼ ଗାଡ଼ି ଏସବୁ ଜିନିଷରେ ଆସିବା କଷ୍ଟ ହୁଏ। ଛୋଟ ଗାଡ଼ି ସହଜରେ ଆସି ହୁଏ, ଓଜନିଆ ଗାଡ଼ି ଆଣି ହୁଏ ନା ଠିକ୍ ସେ।
ଆ କୋଉ ଭଳିଆ ଭୁଲଟା ମାନୁନ, ଏପଟେ ରୋଡ଼ରେ ଆସିବା କଥା।
ଭୁଲଟା ମାନୁନ। ତମେ କାଇଁ ଏପଟେ କହୁଥିଲ? ତମେ ସେପଟେ ବୁଲିକି ଆଇଲ ନା, ମୁଁ ତମକୁ ଡାକିଥିଲି ଏପଟେ?
ତୁମେ କହିଲେ ମୋ ପଛରେ ଆବା, ଆମେ ତୁମ ପଛରେ ଆଉଛୁ।
ଦେହ ହାତ ଥରିଲାଣି ମୋର।
ଥରିଲାଇଁ
ଦିନ ଦ୍ୱିପହରେ ଗାଡ଼ି ପକେଇ ଦଉଛ, କଣ୍ଟ୍ରୋଲ କରିପାରୁନ।
ସେ ଡିସ୍ଟାକୁ ଇଏ ବା ଡିସ୍ଟାକୁ ମାରିଦେଇଛି ଭୁସ୍କିନା।
ଆରେ ଗାଡ଼ିଟା ଯେତେବେଳେ ଖସିଲା ମୁଁ ଆଉ କଣ କରିବି? ବ୍ରେକଟା ଧାଡକୁନା ମାଇଲି, ଆଉ କଣ କରିବି?
ମୁଣ୍ଡ ଖରାପ ସିନ୍।
ହଁ, ହଉ, ଆସ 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 ଶହୀଦନଗର।
ଚାଲ ଚାଲ।
ସେଇଠି ଦେଖିବା କୋଉଠି।
ଚାଲ, ସେ ଗୋଡ଼ଟା ଦେଖେଇବାକୁ ପଡ଼ିବ, ତୁମ କ୍ଲିନିକରେ ଦେଖେଇବାକୁ ପଡ଼ିବ।
ହଁ, ଦେଖେଇଦେବା କ୍ଲିନିକରେ ନହେଲେ ଆସେ।
ଚାଲ।
ଏଇଗୁଟା ତଳେ ରହିଗଲା ମାଡ଼ ହେଇକି।
ମୋର ବା ଏଇଗୁଡ଼ା ଲାଗିକି ରହିଲା ଏମିତି, ହେଇ ବା ଦାଗ ହେଇଛି। ଏ ଦେଖ, ଆପଣମାନେ ବିଶ୍ୱାସ କରୁନଥିବେ ତ ଦେଖନ୍ତୁ କୋଉ ଭଳିଆ ଦାଗ ହେଇଛି। ମାନେ ଗୋଡ଼ ଏଇଠି ପୁରା ଲାଗିକି ରହିଗଲା।
ସେ ଜାଗା ଟୋଟାଲି ଖୋଳି ହେଇଯାଇଛି।
ସେ ଜାଗା ଟୋଟାଲି ଖୋଳି ଯାଇଛି, ସେ ଜାଗା ମୁଁ ଆଉ ଦେଖେଇ ପାରିଲିନି।
କାମ କର, ତୁ ଏପଟକୁ ପଳେଆ, ସେପଟେ ବସ ନା, ସେ ଫୋପାଡ଼ି ଫୋପାଡ଼ି ଦଉଛି।
ହଁ ବା।
ଆଜି ବୋଧେ ଓମ୍ ଟିକେ ପକେଇ ଦେଇଛି, ପକେଇଛୁ କି ଆଉ?
ଚାଲ।
କାଦୁଅ କୋଉ ଭଳିଆ ବର୍ଷା ପାଗ।
କାଦୁଅ ନୁହଁ, ଗୋଡ଼ି।
କ୍ଲିନିକରେ ପହଞ୍ଚିଗଲି ତପନ ଭାଇ।
ତୋ ଗୋଡ଼ଟା ସାଡ଼େ ଛୋଟ।
ଗୋଟେ ଗୋଟେ ବା ଛୋଟ ମାନେ ମୁଁ ମାନେ ଗୋଡ଼ ପୁରା ଦରଜ, ମାନେ ଫ୍ରେଶ ହେଇକି ରହିଗଲା ନା ତା ଭିତରେ।
ମାନେ
ଆରେ ଏମିତି ଲୋକ କଣ କହିଲେ?
ହସ ମାରୁଛି ୟାଙ୍କ କଥା ଭାବିବା କ'ଣ? ଗୋଟେ ପଲସର ଗାଡ଼ିଟା ବି ତମେ ସମ୍ଭାଳି ପାରୁନ, ଦୁଇଟା ହେଭି ହେଭି ଟୋକା ହେଇଛ। ପିକୁନଟା ହେଭି ନୁହଁ, ଓମ୍ଟା ହେଭି।
ସେ ବା ଛାଡ଼ି ଦେଇ ଫେରେ ପଳେଇଛି, ମତେ ଛାଡ଼ି ଦେଇକି ଦାନ୍ତ କିଲଉଛି।
ତତେ ଛାଡ଼ି ଦେଇ ବାହାରି ପଡୁଛି ଗାଡ଼ି।
ମୋ ଗାଡ଼ି ତ ଏମିତି ଗୋଡ଼ ଲାଗି ରହିଛି, ଗୋଟେ କହୁଛି ମୁଁ ଗାଡ଼ିଟା ଏକା ଉଠେଇ ପାରି, ମାନେ ମୋ ଗୋଡ଼ ଲାଗିଗଲା, ମୁଁ ତାକୁ ଟେକିକି ଉଠେଇବି। ତଳରୁ ପଠେଇଛି, ଓମ୍ ଏପର୍ଯ୍ୟନ୍ତ ଆସିନି। ଗାଇଜି, ଆପଣମାନେ ବିଶ୍ୱାସ କରନି, ଏତେ ଜୋର ଗୋଡ଼ ପେନ୍ ହେଉଛି, ଓମ୍ ଏପର୍ଯ୍ୟନ୍ତ ଆସିନି।
କ'ଣ ଗୋଟେ ଢଗ ଥିଲା ଗୋଟେ, ଭୁଲିଗଲି କ'ଣ।
ତୁମ ମାନେ ମୋ ଗୋଡ଼ଟା ଏଇଭଳିଆ ପରିସ୍ଥିତି ଅଛି, ତୁମ ଢଗ ମନେ ପଡୁଛି।
ତମର ଦୁଇ ଜଣ ଢଗଟା ମାରୁଥିଲେ।
ସେଟା ଯାଇଛି ଦେଖୁନ କେତେବେଳେ ଯେ।
ଫୋନଟା ଲଗା।
ତ ପଚାରିଲେ ସେ ବାଟ ପାଇଛି ନା ବାଟ ପାଇନି।
ସେମିତି ଥରେ କହିଲା କି ମୁଁ ଆଉଛି ଭାଇ, ତମ ରୁମ୍ ପାଖକୁ ଯାଉଛି କହିକି ଭାଇ ଗଲା ଭାରି ଯେ ଭାଇ ଗଲା ଭାଇ 6:30ରେ ଆଇଲା ରାତି 10ଟାରେ। ମୁଁ କହିଲି ତୁ କୁଆଡ଼େ ଯାଇଥିଲୁ କିରେ? ନା ଭାଇ, ମୁଁ ଗୋଟେ ଜାଗାରେ ଜଳିଖିଆ ଖାଇଦେଲି, ପଇସା ଦେବାକୁ ପଇସା କୁଆଡ଼େ ଗଳେଇ ଦେଇଛି।
ହଁ, ଓ ଗାଲୁଆ ନୀତି ସବୁ। ପ୍ରେମ ଭାଇ ଆସିବନି ବୋଧେ?
ଫୋନ୍ କଲେ ଜଣା ପଡ଼ିବ।
ତ ଆସ ଗାଇଜ, ଆପଣମାନେ ବିଶ୍ୱାସ କରିବେନି, ଏଇ ବ୍ଲଗ୍ଟା ଯେତିକି ବଡ଼ ହେଉଛି ହଉ, ମୁଁ ଆଉ ତ ଦେଖିନି କେତେ ବଡ଼ ହେଇଛି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି, କାହିଁକିନା ଗୋଡ଼ ଭୟଙ୍କର ରୋଡ଼ରେ ପେନ୍ ହେଉଛି।
କ'ଣ ପେନ୍ ସେ?
ପେନ୍ ହେଉଛି ଜୋରସୋର।
ପେନ୍ ହେଉଛି, ତା ସାଙ୍ଗେ ଆଉ ଗୋଟେ କ'ଣ ସେ କହିଦେଲି।
ମୁଁ କହିଲି ପେନ୍ ହେଉଛି ଆଉ ସେ କହିନି।
ତାପରେ ତୋ ଦେହରେ ତ ଟୋଟାଲି ମାଂସ ନାହିଁ।
ନାଇଁ ବା, ଜୋରସୋର ପେନ୍ ସେ ଆଣିକି ଆଇଲେ ଏଠି ନାହିଁ ନା।
ମାନେ ମୋ କଥାଟା ବୁଝିପାରୁଛ? ଦୂର ଦୃଷ୍ଟିରୁ ମୁଁ କହୁଛି, ବୁଝ। ତୋ ଗୋଡ଼ରେ ହଁ, ତୋ ଗୋଡ଼ରେ ବି ଟୋଟାଲି ମାଂସ ନାହିଁ, ତୋ ଦେହରେ ବି ଟୋଟାଲି ମାଂସ ନାହିଁ। ତାପରେ ମାଡ଼ଟା ପୁରା ହାଡ଼ ପାହାର ହେଇଥିବ।
କୁହନା କୁହନା, ଜୋରସୋର ଏତେ ଜୋର ପେନ୍।
ଆଚ୍ଛା ହଉ, ଚାଲ, ତୋ ବ୍ଲଗ୍ଟା ଏଣ୍ଡ କରିଦେ।
ତ ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଡ଼ କ'ଣ ହେଲା ଆଉ ଏକ୍ସରେ କରିବି, କ'ଣ କରିବି, ପେନ୍ ଜୋରସୋର ହେଉଛି। ତ ରହୁଛି, ବାଇ, ଜୟ ଜଗନ୍ନାଥ।